ଟି-20 ବିଶ୍ୱକପ୍ରେ ଶାନ୍ତ ରହିଛି ବିରାଟଙ୍କ ବ୍ୟାଟ୍। କୋହଲିଙ୍କୁ ନେଇ ଏକ ବିସ୍ଫୋରକ ଦାବି କରିଛନ୍ତି କାମରାନ ଅକମଲ। ମୋ ଭାଇଙ୍କ ରେକର୍ଡ କୋହଲିଙ୍କ ଅପେକ୍ଷା ଭଲ। ଭାରତର ଷ୍ଟାର ଖେଳାଳି ବିରାଟ କୋହଲିଙ୍କ ବ୍ୟାଟ୍ ଟି-20 ବିଶ୍ୱକପ୍ରେ ଶାନ୍ତ ରହିଛି। ସେ ତିନୋଟି ମ୍ୟାଚ୍ରେ ମାତ୍ର 5 ରନ୍ ସ୍କୋର କରିବାରେ ସକ୍ଷମ ହୋଇଛନ୍ତି, ଯେଉଁଥିରେ ସେ ଥରେ ଗୋଲ୍ଡେନ୍ ଡକ୍ର ଶିକାର ହୋଇଥିଲେ। କୋହଲି ଆଇପିଏଲ୍ 2024ରେ ବହୁତ ଭଲ ଫର୍ମରେ ଥିଲେ ମଧ୍ୟ ଟି-20 ବିଶ୍ୱକପ୍ରେ ଓପନର ଭାବରେ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ପାକିସ୍ତାନର ପୂର୍ବତନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କାମରାନ ଅକମଲ କୋହଲିଙ୍କୁ ନେଇ ଏକ ବିସ୍ଫୋରକ ଦାବି କରିଛନ୍ତି। କାମରାନ କହିଛନ୍ତି ଯେ ଟି-20 ବିଶ୍ୱକପ୍ରେ ତାଙ୍କ ଭାଇ ଉମର ଆକମଲଙ୍କ ରେକର୍ଡ କୋହଲିଙ୍କ ଅପେକ୍ଷା ଭଲ। 2019ରେ ଉମର ପାକିସ୍ତାନ ପାଇଁ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ। ଏଆର୍ୱାଇ ଚ୍ୟାନେଲରେ ଏକ ଚର୍ଚ୍ଚା ସମୟରେ କାମରାନ କହିଛନ୍ତି, ମୁଁ ଯଦି ମୋ ଭାଇ ଉମରଙ୍କ ବିଷୟରେ କୁହେ, ତେବେ ବିରାଟ କୋହଲିଙ୍କ ଅପେକ୍ଷା ଟି-20 ବିଶ୍ୱକପ୍ ମ୍ୟାଚ୍ରେ ତାଙ୍କର ଷ୍ଟାଟସ୍ ଭଲ। ଉମର ଯିଏ କୋହଲିଙ୍କ କାଣି ଆଙ୍ଗୁଠି ସହିତ ସମାନ। କୋହଲିଙ୍କ ସ୍ଥିତି ଓ ପ୍ରଦର୍ଶନ ଆଶ୍ଚର୍ଯ୍ୟଜନକ, କିନ୍ତୁ ଟି-20 ବିଶ୍ୱକପ୍ରେ ଉମରଙ୍କ ଷ୍ଟ୍ରାଇକ୍ ରେଟ୍ ଏବଂ ସର୍ବାଧିକ ସ୍କୋର କୋହଲିଙ୍କ ଠାରୁ ଅଧିକ। ଆମେ ଏକ ପିଆର କମ୍ପାନୀ ନାହିଁ। ଆମେ ଆମର ପରିସଂଖ୍ୟାନକୁ ସୋସିଆଲ ମିଡିଆରେ ଏତେ ବିସ୍ତାର କରୁନାହିଁ। ଯଦି ଏହି ପରିସଂଖ୍ୟାନ 15 ଖେଳାଳି ମଧ୍ୟରେ ଅନ୍ୟ କାହା ସହିତ ମିଳିଥାନ୍ତା, ତେବେ ବିପର୍ଯ୍ୟୟ ହୋଇଥାନ୍ତା, ତାଙ୍କର ଆଳାପ କରାଯାଇଥାନ୍ତା। ଯେତେବେଳେ ଆପଣ ସେ ରେକର୍ଡ ଦେଖିବେ, ଆଶ୍ଚର୍ଯ୍ୟ ହେବେ। ବାସ୍ତବରେ ଉମରଙ୍କ ଦୁଇଟି ଆକଳନ କୋହଲିଙ୍କ ତୁଳନାରେ ଟିକେ ଭଲ। ଟି-20 ବିଶ୍ୱକପ୍ରେ କୋହଲିଙ୍କ ଷ୍ଟ୍ରାଇକ୍ ରେଟ୍ 130.52 ଥିବାବେଳେ ଉମରଙ୍କ ଷ୍ଟ୍ରାଇକ୍ ରେଟ୍ 132.42 ରହିଛି। ଏହି ଟୁର୍ଣ୍ଣାମେଣ୍ଟରେ କୋହଲିଙ୍କ ସର୍ବାଧିକ ସ୍କୋର ରହିଛି 83 ରନ୍ not out, ଯେଉଁଥିରେ ଉମର ଏକ ଇନିଂସରେ 94 ରନ୍ ସ୍କୋର କରିଛନ୍ତି। ଯଦିଓ ଆମେ ସାମଗ୍ରିକ ରେକର୍ଡକୁ ଦେଖିବା, ତେବେ ଏହା ଏକ ଭିନ୍ନ କଥା କହେ। କୋହଲି ହାରାହାରି 67.41ରେ 30ଟି ମ୍ୟାଚ୍ରେ 1146 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 15ଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ସେ ଟି-20 ବିଶ୍ୱକପ୍ରେ ସର୍ବାଧିକ ରନ୍ ସ୍କୋରର ଅଟନ୍ତି। ଅନ୍ୟପକ୍ଷରେ ଉମର ହାରାହାରି 34.71ରେ 20ଟି ମ୍ୟାଚ୍ରେ 486 ରନ୍ ସଂଗ୍ରହ କରିଛନ୍ତି। ଉମର ମାତ୍ର ତିନିଟି ଅର୍ଦ୍ଧଶତକ ହାସଲ କରିଛନ୍ତି। କହି ରଖୁଛୁ ଯେ ଚାଲିଥିବା ଟି-20 ବିଶ୍ୱକପ୍ରେ ବାବର ଆଜମଙ୍କ ନେତୃତ୍ୱରେ ପାକିସ୍ତାନ ଦଳ ଲିଗ୍ ପର୍ଯ୍ୟାୟରୁ ବାଦ୍ ପଡ଼ିଛି। Report, rising Odisha.